ଏଠିକି ଆ। ଯୋଉ ଦିନ ବାହା ହବୁ ସେଇଦିନ ଫଟକିନା ମରିଯିବୁ।
ତୋ କଥାରେ?
ମୋ କଥାରେ ନୁହଁରେ ଚଣ୍ଡାଳ, ତୁ ଛୁଆଟିଏ ହେଇଥିଲୁ, ତୋ ମା ଚାଲିଗଲା, ବୁଝିଲୁ? ତତେ ଅପସମାରୁ ବାଟ ମାଇଲା। ତୁ ବିଶ୍ୱାସ କରିବୁନି, ମୋ ମା ପିତେଇ ଶୁଣି ପାଖକୁ ତତେ ନେଇକି ଗଲି। ମାଙ୍କୁ କହିଲି, ମା, ମୋ ପୁଅର ରୋଗ ଭଲ ହବ। ମାଙ୍କ କାଳେ ସେ କ'ଣ କହିଲେ ଜାଣିଛୁ? କହିଲେ, ତୋ ପୁଅକୁ ଯଦି ବାହା ନ କରି ବାବାଜୀ କରିଦେବୁ, ତାହେଲେ ତୋ ପୁଅ ଭଲ ହେଇଯିବ। ବାପାରେ, ବିଶ୍ୱାସ କରିବୁନି, ରାଣ୍ଡି ପଟ ସଦାବେଳେ ଚୁଚୁମା ଛାଡୁନି, କହିଲା ବାହାରି। ତ ତୋ ମା କହିଲା, ଯଦି କହିଲେ ତୁ ବାହା ହେଲେ ନୁହଁ। ମୁଁ ଯେମିତି ଯାଚିଲି ମାଙ୍କୁ, ମା, ମୋ ପୁଅକୁ ବାହା ଦେବିନି, ବାବାଜୀ କରିଦେବି। ବାପାରେ, ଫଟ କିନି ତୋ ରୋଗ ଭଲ ହେଲା।
ସତେ?
ଫଟ କିନି ଭଲ ହେଲା।
ହେଲେ କିନ୍ତୁ ବାହାର ମୁଁ ବାହା ହେବିନି ସତ, କିନ୍ତୁ ବାବାଜୀ ହେବିନି ରେ ପୁଅ।
ଓଲୋ। ଆଉ ଆଉ କୋଉଠୁ ହବୁ ରେ ପୁଅ?
ଷଣ୍ଢ ହେବି, ଷଣ୍ଢ ହେବି, ଆ ତା ବାରିରେ ପଶି ଖଦି କରିବି।
ଷଣ୍ଢ ହବି, ଏଇଟା ଧରିବେ, ଛେଚିବେ।
କାହିଁ ତ ମନକୁ ଆଉ।
ମୋ ମନକୁ ଆଉ ତୋ ମନକୁ ଆଉ।
ଏ ବା, ତୁ ଯେମିତି ସମସ୍ତଙ୍କୁ ସେମିତି କିଆ ଭାବୁଛୁ?
ମୁଁ କଣ କି?
ତୁ ପରା ସୁଦ ପର ଘର ଭଙ୍ଗା ଟାଉଟରଟା। ଏ ସକାଳୁ ସକାଳୁ ତତେ ଲୋକ ଦେଖିଲେ ମୁହଁର ଲୁଗା ଘୋଡେଇକି ଯାଉଛନ୍ତି ପରା। ଏ ବା, ସେ ଗୁଣ୍ଡ ସହିତ ତୁ କଣ କରୁଛୁ କିରେ?
ରାଣ୍ଡି ପୁଅକୁ ଗୋଟେ ବ୍ରହ୍ମ ଚାପୁଡ଼ା ପକେଇ ଗଲା। ଗୁଣ୍ଡାମାନଙ୍କ ସାଥିରେ କଣ କରୁଥିଲି? ମତେ ଚିହ୍ନିଛୁ? ମୂଷଳ ବାହାରି କରିଦେବି ତୋ ଝୋଳ। କହିଲା।
ମତେ କିଏ ଚିହ୍ନିଛୁ?
କଣ?
ମୁଁ ହଉଛି ମହଲ ମୁଣ୍ଡ।
ମୁଣ୍ଡା।
ବାହାର କରିବି ତ ଅଣ୍ଡା, ଅଣ୍ଡା ଯିବ ଫାଟି, ତୁ ଯିବୁ ଚାଟି।
ମୁଁ ଯିବି ଚାଟି। ଛାଡ଼ ଏଇ କଥା କାହାକୁ। ମୁଁ ଗୁଣ୍ଡାମାନଙ୍କ ସାଥିରେ କଥାବାର୍ତ୍ତା ହଉଥିଲି, ଏଇ କଥା କାହାକୁ କହିବୁନି। ଏଇଟା ମୋ ଜନ୍ମ ଗେଲୁ। ଶୁଣୁ, 500 ଟଙ୍କା ଦଉଛି।
500 ଦଉନୁ?
500 ଟଙ୍କା ଦଉଛି, ନେଇକି ଯିବୁ ଗୁପଚୁପୁ ଚାଟ। କେତେ ଟଙ୍କା?
ଆ 500 ଟଙ୍କାଟା?
ହଁ।
କେବେ ବାହାରିଲା?
ଶୁଣୁ, ଗୋଟେ ଏବେ ବାହାରିଛି ନୂଆ, 500 ଟଙ୍କା ଜାଣିନି। ଏ ଗୋଟେ କାମ କରେ, ନେଇକି ଯିବୁ ଗୁପଚୁପୁ ଚାଟ ଚାଉମିନ ଗୁଲଗୁଲା ରସ ସବୁ ଖାଇକି ଖେଳିବୁ, ହେଲା? ଯା ଯା। ଏ ରାଣ୍ଡି ପୁଅଟା ଗୋଟେ ବଦ୍ଧ ପାଗଳ ରି। ଆରେ ଆଗ ପଛ କିଛି ବିଚାର କରୁନି, କହୁଛି ମୁଁ ବାହା ହେବି। ଆରେ ରାଣ୍ଡି ପୁଅ, ତତେ ତ ପୋଷୁଛି, ପୁଣି ତୋ ମାଇକିନାକୁ ପୋଷିବି। ଦେଇଛି ଦେଇଛି କିଳା। ଆଉ ବାହାଘର କଥା ମନେ ଏକା ଥରକେ ବାହାଘର କଥା ମନେ ପକେଇବ, ଭୁଲ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ?
ମୁଁ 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 ଡାଲମା, ଡାଲମା।
ହଁ। ହଁ। ଦହି ବାଇଗଣ, ଦହି ବାଇଗଣ।
ଡାଲେମା, ଡାଲେମା।
କି କଥା ଏଗୁଡାକ? ଲଜ୍ଜା।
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 ଛି ଛି।
ଲଜ୍ଜା ନୁହଁ ମ, ମୁଁ ହେଲି ମିସ୍ ଫିଜିଓଥେରାପି ବାଲି। ହଁ ମ।
ମାନେ ଏଇଟା କଣ?
ହେ, ଜାଣିନ କିଏ?
ନା।
ତମେ ଜାଣିନ କିଏ?
ନାଇଁ, କିଏ?
ଆଉ ରୁହ, ମୁଁ ପୁରା ସମସ୍ତଙ୍କୁ ବୁଝେଇଦେବି।
ବୁଝାନ୍ତୁ, ବୁଝାନ୍ତୁ।
ଏଇଟା ଫିଜିଓଥେରାପି ହେଲା ଶାରୀରିକ ବ୍ୟାୟାମ ମଧ୍ୟରେ ଦେହ ପୁରା ଚଙ୍ଗା ରଖିବା। ହଁ ମ, ମନେ ତମ ହାତ ଏମିତି ବଙ୍କା ହେଇଯାଇଛି।
ଏମିତି?
ହଁ। ମୁଁ ମୋ ହାତ ଲଗେଇ ପୁରା ସିଧା କରିଦେବି।
ବଢିଆ, ବଢିଆ, ବଢିଆ। ଆଉ?
ଆଉ ମନେ ତମ ଗୋଡ ଏମିତି କେମ୍ପା ହେଇଯାଇଛି।
ଏମିତି?
ହଁ। ମୁଁ ମୋ ଗୋଡ ଲଗେଇ ପୁରା ସିଧା କରିଦେବି।
ନାଇଁ ମ, ବଢିଆ ବଢିଆ। ଆଉ କିଛି ନାହିଁ?
ଆଉ ଅଛି।
କଣ କହୁନାହାନ୍ତି?
ଆଉ ଆବଶ୍ୟକ ସ୍ଥଳରେ ପଡ଼ିଲେ ହାତ ବି ମାରି ପାରିବି।
ଓ।
ଏଇ ତିନିଟା ଯାକ ୱାର୍ଡରୁ ହାତ ମାରିବା ୱାର୍ଡ ବଢିଆ ବଢିଆ। ହଁ, ଆଉ ନା, ମୋର କାହିଁ ବିଶ୍ୱାସ ନାହିଁ।
କିଲୋ, ବିଶ୍ୱାସ ହଉନି?
ନା।
କିଲୋ, ଏତେ ଉଦାହରଣ ଦେଲି, ବିଶ୍ୱାସ ହଉନି?
ନା।
କାହାର ବିଶ୍ୱାସ ହଉନି?
ନାଇଁ।
ଆଉ ହେଲା, ଯଦି କାହାର ବିଶ୍ୱାସ ହଉନି ତାହେଲେ ପାଖକୁ ଆସ, ମୁଁ ପୁରା ଉଦାହରଣ ସହ ବୁଝେଇ ଦେବି।
ହଁ। ନାଇଁ ମ।
ହଁ ମ।
ମାନେ ମୁଁ ଯିବି?
ହଁ।
ତମ
ଆଉ ତମେ ନ ଆସିଲେ ସେମାନେ ଆସିଯିବେ, ଆସ।
ଯିଏ ହେଲେ ଚଳିବ।
ହଁ, ଆସ। ଏମିତି ହାତକୁ ଧରିବି।
ଓ ବୋପାଲୋ।
ତାପରେ ବ୍ୟାୟାମ କରେଇବି। ହଁ ମ।
କରୁନାହାନ୍ତି, କରୁନାହାନ୍ତି।
ରେଡି ତ? ଏକ, ଦୁଇ, ତିନି, ଚାରି।
ତାପରେ କଣ କରିବେ?
ତାପରେ ଗୋଡର ବ୍ୟାୟାମ କରେଇବି।
ନାଇଁ ମ।
ହଁ ମ।
କରୁନାହାନ୍ତି, କରୁନାହାନ୍ତି।
ହେଲେ ଗୋଡ଼ ଦିଅ ଦେଖ, ତମେ ନ ଆସିଲେ ତମେ ଆସିଯିବ।
କରୁନାହାନ୍ତି, କରୁନାହାନ୍ତି।
ରେଡି ତ?
ହଁ, ରେଡି।
ଏକ, ଦୁଇ। ଆରେ ଫାଟିଲା, ଫାଟିଲା, ଆସି ଫାଟିଗଲି। ଖାଲି ତ ହଙ୍କ ହଙ୍କ।
ମ୍ୟାଡାମ।
ଆଚ୍ଛା, କେମିତି ଲାଗିଲା?
କିଛି କିଛି କୁହନ୍ତୁନି।
ତମର ହଉ କି ନ ହଉ, ସାଇଡ ବହୁତ ହଉ।
ତାଙ୍କର ହବ, ତାଙ୍କର ହବ, ତାଙ୍କ ବୟସ ସେଇଆ। ମୋ ବୟସରେ ମୁଁ ଏମିତି ହଉଛି, ତାଙ୍କ ବୟସରେ ସେ କଣ ନବେ? ମୋର ଆଉ କିଛି ନାହିଁ।
ଛାତି ବାଢି
ସବୁ ବୋହିଗଲାଣି। ତେଣୁ ଝାଳ ଫାଳ ଦେହ ପୁରା ସବୁ ଝାଳ ଦେହରେ ବୋହିଗଲାଣି।
ତମ ଝାଳ ବହୁଛି ନା?
ଏ, ମ୍ୟାଡାମ।
ମୁଁ ଭାବିଲି ତାହେଲେ ଆଉ କଣ ବହୁଛି।
ନାହିଁ ମ୍ୟାଡାମ।
ତାହେଲେ ଗୋଟେ କାମ କରୁନ।
ନାଇଁ, ମୁଁ ପୁରା ଫ୍ରି, ଦେଖୁନାହାନ୍ତି, ଦେଖୁନାହାନ୍ତି।
ତାହେଲେ ଗୋଟେ କାମ କର।
କହୁନାହାନ୍ତି, କହୁନାହାନ୍ତି।
ତମ ଘରେ ଆଉ କିଏ କିଏ ଅଛନ୍ତି ଡାକିବ କଣ?
ନାଇଁ ମ।
ହଁ, ତମ ଘରେ ହଉ କି ତମ ଗାଁ ବାହାରେ ହଉ, ଯାହାର ଅଛି ଡାକିବ କଣ। ଯଦି କାହାର କିଛି ଅସୁବିଧା ଥିବ, ପୁରା ଫିଟଫାଟ କରିଦେବି।
ନାଇଁ ମ।
ହଁ ମ।
କହୁନାହାନ୍ତି।
ତମ ପୁଅ ଝିଅ, ତମ ଗାଁ ଲୋକ, ଏମିତି ତମ ସ୍ତ୍ରୀର ମଧ୍ୟ।
ତମେ କଣ କଲ ମ୍ୟାଡାମ? ମୋ ସ୍ତ୍ରୀ କଥା ମନେ ପକେଇ ମୋ ଛାତିରେ ତମେ ନିଆଁ ଲଗେଇଦେଲ। ମୁଁ ଯଦି ସ୍ତ୍ରୀ ଥାନ୍ତା, ମୁଁ କଣ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହଉଥାନ୍ତି କି ତମକୁ ଦେଖିକି ମୋର ଏମିତି ହଉଥାନ୍ତା? ମୋ ସ୍ତ୍ରୀଟା ଚାଲି ଯାଇଛି ମ୍ୟାଡାମ। ହଁ, ଆଉ ଦିଟା ଝିଅ, ଗୋଟାକୁ ଶାଶୁ ଘରକୁ ପଠେଇଛି, ଆଉ ଗୋଟେ ଓଡ଼ିଶାରୁ ଆନ୍ଧ୍ରା ବୁଲୁଛି, ଆଉ ଗୋଟେ ଭାକୁଡ଼ିଆ ପୁଅଟେ ଜନ୍ମ କରିଛି।
ପୁଅ ଅଛି?
ହଁ, ଅଛି, ଅଛି ଯେ ରାଣ୍ଡି ପୁଅ କଣ ହବ, ସବୁ ନଷ୍ଟ। ତା ମୁଣ୍ଡ ଠାରୁ ତଳ ପର୍ଯ୍ୟନ୍ତ ସବୁ ରୋଗ, ହିଷ୍ଟ୍ରିଆଟା, ହିଷ୍ଟ୍ରିଆଟା।
ତାହେଲେ ତମେ ଗୋଟେ କାମ କରୁନ।
କହୁନାହାନ୍ତି, କହୁନାହାନ୍ତି।
ତମ ହିଷ୍ଟ୍ରି ପୁଅକୁ ଡାକ।
ନାଇଁ ମ।
ମୁଁ ତା ଉପରେ ପୁରା ଟ୍ରାଏଲ କରିବ।
ମାନେ ତମେ ଭଲ କରିଦବ?
ହଁ?
ଭଲ କରିଦବ?
ହଁ।
ଏ ରାଣ୍ଡି ପୁଅଟା କଣ ମିଳିବ?
କାଇଁ?
ଏ ଦିନ ସାରା ଇଆଡେ ସିଆଡେ ବୋଇକି ୟା ତା ଭୋକ ଚା ବହିବ, ଠିକ ପୁରୀ ହରିଦାସ ମଠ ପଙ୍ଗତ ଟାଇମ ହେଲା ବେଳକୁ ଆସିକି ପହଞ୍ଚିବ। ଏଇ ତ ସମୟ, ଏଇ ତ ହେଇଗଲା ଆଉ।
ଇଲୋ, ଏଇ ତମ ପୁଅ।
ଓ।
ମାନେ ଗୁଲିଗୁଲିଆଟେ ହେଇଛି।
କଣ ଗୁଲିଗୁଲିଆ ହେଲେ କଣ?
ମରିଗଲି ଲୋ,
କଣ କଣ?
ଖେଳିବାକୁ ଯାଉଥିଲି, ବିରୁନ କେଞ୍ଚି ଦେଲା, ବିଞ୍ଚି ଦେଲା। ମେଡିକାଲ
ମେଡିକାଲ ଯିବା ଦରକାର ନାହିଁ। ଆମ ଘରେ ଫିଜିଓଥେରାପି ଡକ୍ଟର ଅଛନ୍ତି, ସେ ଦେଖିଦେବେ ମ୍ୟାଡାମ।
ଆଜ୍ଞା।
ଟିକେ ଦେଖୁନାହାନ୍ତି।
ଆଜ୍ଞା। କାଇଁ, ଦେଖି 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 ଦେଖି, କଣ ହେଇଛି? ଦେଖି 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 ଦେଖି। ଆ ଆ କେମିତି ଲାଗୁଛି?
ବଢିଆ ଲାଗୁଛି।
ତାଙ୍କର
ରାଣ୍ଡି ପୁଅକୁ ଧରୁ ଧରୁ ବଢିଆ ଲାଗୁଛି।
ତୁ ରହୁନୁ, ତୁ କାହିଁକି
ହାତ ଧରୁ ଧରୁ ଭଲ ହେଇଗଲା ତୋର।
ଏଲେ ଏଲେ ଏଲେ।
Madam, madam, madam.
ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ଏଲୋ, ତ ସାଂଘାତିକ ରୋଗ ହେଇଯାଇଛି ବୋଧେ।
ହଁ, ଟିକେ ଦେଖନ୍ତୁ।
ଟ୍ରିଟମେଣ୍ଟ ଦରକାର?
ହଁ।
ହଁ, ତମେ ଆସ।
ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ।
ବାଲୋ, ଆଉ ବିନ୍ଧା ଛୋଟ ହେଲା।
ଆଉ କଣ ହବ?
ପୁରା ତ ଏବେ କଣ ଖାଲି ରିଦିମରେ ହକ କଣ ଲାଗୁଛି ଲୋ ବା, କଣ ହେଇଯାଉଛି?
ଚୁଚୁମି ଦେଲା, ଆଉ ଭଲ ହବନି?
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣୀ ତ ହଲିବ, ମନ ମୋ ନାଚିବ, ଗୋରି ତୁ ହସିଲେ ମୁକୁତା ଝରିବ।
ହେଲା, ଝୁମୁକା ଟିକେ ହଲେଇ ଦେ, ଝୁମୁକା ଟିକେ, ଏଇ ଝୁମୁକା।
କିଏ ଯାଇ ଗିଅର ବସେଇ ଦେ।
ମ୍ୟାଡାମ, ମ୍ୟାଡାମ।
ଆଜ୍ଞା।
ସାଇଟ୍ ମ୍ୟାଡାମ, ମୁଁ ତମ ଉପରେ ବହୁତ ଖୁସି।
ଆଜ୍ଞା।
ଯେ ମୁଁ ଗୋଟେ କଥା କହିବି।
ଆଜ୍ଞା, କହୁନାହାନ୍ତି।
ହଁ, ମୁଁ ତ ବୋପା ନା ତୋର କଣ କିରେ? ଏଠିକା ଏଠିକା ସାମ୍ନାକୁ ଆ। ମ୍ୟାଡାମ।
ଆଜ୍ଞା।
ମୁଁ ଟିକେ ରୋଷେଇ କରିଦେବି, ଟିକେ ଖାଇକି ଯିବେ ଆଉ।
ରୋଷେଇ କରିବେ?
ହଁ।
ନାଇଁ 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 ନାଇଁ।
ଶୁଣନ୍ତୁ।
ଆଜ୍ଞା, ତାଙ୍କ ଘରେ ମୁଁ ଭଡ଼ା ଦେଇକି ଆଇଛି, ଖାଇବନି ଭାବୁଛି ତମେ ଏଠି ରୋଷେଇ। ନାଇଁ ନାଇଁ ନାଇଁ।
ଶୁଣନ୍ତୁ।
ଆଜ୍ଞା।
ମୁଁ ଏଇ ଗେଣ୍ଡୁ ଚିକେନ ସେଣ୍ଟର।
ଆଜ୍ଞା।
ଗେଣ୍ଡୁ, ଗେଣ୍ଡୁ।
ହଁ।
ଗେଣ୍ଡୁ ଚିକେନ ସେଣ୍ଟରରୁ ମୁଁ ଟିକେ ନେଇ ଆସିବି, ମଟନ ଟିକେ ନେଇ ଆସିବି।
ଚିକେନ ସେଣ୍ଟର ମଟନ ଆଣିବ?
ହଁ।
ଆଉ ତାଙ୍କ କନ୍ଧମୂଳ କିଏ ପଚାରୁଛି? ଖାଉ ମଟନ।
ଶୁଣନ୍ତୁ, ମୁଁ ରୋଷେଇ କରିଦେବି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ଆପଣ ଟିକେ ଖାଇକି ଯିବେ ଆଉ।
ଆଜ୍ଞା ଆଜ୍ଞା।
ମନା କରନ୍ତୁନି।
ଜମା ମଟନ ବନେ ଆଉ ପଚାରିବେ?
ମୁଁ ଗଲି ଆଉ ଆଇଲି।
ଆଜ୍ଞା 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 ଆଜ୍ଞା।
ଏଠିକା ମ୍ୟାଡାମଙ୍କ ସାଥିରେ ଓଲଟା କଥା କହିବୁନି, ଇଆଡ଼ୁ ସିଆଡ଼ୁ କଥା କିଛି କହିବୁନି, ମାରିବି ବ୍ରହ୍ମ ଚଟକଣି।
ତୁ ଯାଉନୁ, ତୁ ଯା।
ଆଗକୁ ନେଇ ଠିଆ ହ।
ହଁ, ଯା, ତୁ ଯା। ମ୍ୟାଡାମ।
ହଁ।
ଆପଣଙ୍କ ନାଁଟା କଣ?
ମୋ ନାଁଟା ମୋ ନାଁ ମିସ୍ ଡଲମା।
ଓ, ଡାଲମା, ଡାଲମା।
ଖାଲି ହଙ୍କ ହଙ୍କ ଟିକେ ରଖ।
ବୁଝିଲେ ମ୍ୟାଡାମ?
ଆଜ୍ଞା।
ମୋ ନାଁଟା ନାଇଁ କି?
ହଁ।
ଜମା ବିଶ୍ୱାସ କରିବେନି।
କାହିଁକି?
ଏଟା ପରମ ସୁଦ ପର ଘର ଟାଉଟରଟା ପରା। ସକାଳୁ ସକାଳୁ ଯାହା ବାରଣ୍ଡାରେ ବସିଲା, ତା ମୁଣ୍ଡରେ ଶନି ଦଶା ପଡିଯିବ, ତା ଘର ମଝିରେ ପାଚିରି ଉଠିବ, ନହେଲେ ବିଲରେ ହିଡ଼ ପଡିଯିବ।
ଏ ତାଙ୍କୁ କହୁନ, ତାଙ୍କ ଘରଟେ ରାସ୍ତା ତିଆରି କରିଦେବେ।
କରିଥିଲା।
ଏଟା ମଜବୁତ କିଲୋ।
ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
କଣ?
ଏ ରାଣ୍ଡି ପୁଅଟା ଏମିତି ହିଷ୍ଟ୍ରିଆ, ଯେତେ ମାଇପକୁ ଦେଖିଲେ ମୋ ବୋଉ ଭାବିକି ପୁରା କୁଣ୍ଢେଇ ପକେଇବ। ଟିକେ ଖାମ୍ବା ମ୍ୟାଡାମ, କୋଉଦିନ ଆପଣଙ୍କ ଉପରେ ଚଢି ପଡିବ।
ତାହେଲେ ତମେ କଣ କହୁଛ, ତମ ବାପା ଜଣେ?
ମରିଗଲି ରେ, ମାଲ ମୁଣ୍ଡା ବିନ୍ଧୁଛି।
ଏ ବା, ଏ ବା, ଏ ସେଇଟା କାଇଁ ଭିଡି ଯାଉଛି? କଣ ହେଇଛି ତୋର?
ବିନ୍ଧୁଛି।
କାହିଁକି ବିନ୍ଧୁଛି?
ଓ।
ଆଁ? କଣ ହେଇଛି?
ଆରେ, ମୁଁ ମଟନ ପାଇଁ ଯାଉଥିଲି। ମଟନ ପାଇଁ ଗଲାବେଳକୁ ଦେଖିଲି ଦି କରେ ସବୁ ବାଟରେ ସବୁ ଲୋକ ଅଛନ୍ତି। ମତେ ଆଉ ପରିସ୍ରା ମାଇଲା ଜୋରେ। ଆଉ ମୁଁ କହିଲି, ଆଉ ତ ସେଇ ରୋଡ କର ସାଇଡଟା, ମୁଁ ଆଉ ପରିସ୍ରା ବସି ପାଇଲିନି। ମୁଁ କଣ କଲି?
କଣ କଲୁ?
ଗୋଟେ ବୁଦା ମୂଳ ଦେଖିକି ଗଲି। ଆଉ ଏ ବୋଉଲୋ।
ବା, ରହିଯା।
ବୁଦା ମୂଳକୁ ଗଲା, ସେ ବୁଦା ମୂଳରେ ଗୋଟେ ମହୁ ଫେଣା ବସା କରିଛି ଆଉ, ବୁଝିଲୁ?
ହଁ।
ସେ ମହୁ ଫେଣା ବସା କରିଥିଲି, ମୋର ଆଉ ଧାରଣା ନାହିଁ। ଆଉ ମୁଁ ପରିସ୍ରା ବସିଲି। ଆଉ ଯୋଉ ପରିସ୍ରା ବସିଲି, 5 HP motor ଭଳିଆ ମୋ ପରିସ୍ରାଟା ଯାଇକି ମହୁ ଫେଣା ମଝିରେ ବାଜିଲା ଆଉ।
ପୁରା ସିଧା ମଝିରେ?
ପୁରା ମଝିରେ। ମାନେ ତୁ ବିଶ୍ୱାସ କରିବୁନି, ମହୁ ଫେଣାଟା ପୁରା ଦିଫାଳେ ଆଉ।
ପୁରା ଫେଣା କରିଦେଲୁ?
ପୁରା ଦିଫାଳେ। ସେ ରାଣ୍ଡି ମହୁମାଛି ଗୁରା କୋଉଠି ଥିଲେ କେଜାଣି, ମୋ ପରିସ୍ରା ଦ୍ୱାର ମୁହଁରେ ଲାଗିଗଲେ ଆଉ ପରିସ୍ରା ଦ୍ୱାରଟା ଏମିତି ବନ୍ତଳ କଦଳୀ ଭଳିଆ ମୋଟା ହେଇକି ଲାଉ ଭଳିଆ ଲମ୍ବି ଯାଇଛି ରେ ରାଣ୍ଡି ପୁଅ।
ବାଲ ବ୍ୟସ୍ତ ହେଲା।
ଓ।
ମ୍ୟାଡମ ଅଛନ୍ତି।
ନାଇଁ ମ।
ହଁ, ମ୍ୟାଡମ ଅଛନ୍ତି।
ହଁ, ମ୍ୟାଡମ ଅଛନ୍ତି।
ଏ ହଁ।
କଣ କରିବି?
ଦେଖିଦିଅ ମ୍ୟାଡମ।
ମ୍ୟାଡାମ।
କଣ କରିବି?
ଠିଆ କୁହନ୍ତୁ ମ୍ୟାଡାମ।
କଣ?
ଆପଣ ତମରି ପାଟିରେ କହିଛନ୍ତି, ଯୋଉ ଅଙ୍ଗଟା ଖରାପ ହବ ଆପଣଙ୍କର ସେଇ ଅଙ୍ଗ ଲଗେଇ ଭଲ କରିଦେବେ। ମରିଯିବି ମ୍ୟାଡାମ। ଶୁଣନ୍ତୁ, ଆପଣ କହିଛନ୍ତି ଶରୀରର ଯୋଉ ଅଙ୍ଗଟା ଖରାପ ହବ ଆପଣ ସେଇ ଅଙ୍ଗ ଲଗେଇ ଭଲ କରିଦେବେ। ନାଇଁ, ପୁଣି ଆହୁରି ଗୋଟେ କଥା କହିଛନ୍ତି, ଆବଶ୍ୟକ ତଳେ କହିଛନ୍ତି ଗୋଟେ ଆଉ ଗୋଟେ କଥା, ମୋ ପୁଅର ଯେମିତି ମୁହଁ ଲଗେଇକି ଚୁଚୁମି ଦେଲ, ମୋର ଟିକେ ଚୁଚୁମି ଦଉନାହାନ୍ତି।
ସେଇପଟେ ବୁଲିଛ ସେମାନେ।
ଓ ମ୍ୟାଡାମ, ନାଇଁ ନା, ତମେ କହିଛ ଆବଶ୍ୟକ ତଳେ ହାତ ବି ମାରିଦବ।
ହାତ ମାରିଦବ।
ପ୍ଲିଜ ମ୍ୟାଡାମ, ଟିକେ ହାତ ମାରିଦିଅ, ନହେଲେ ମୁହଁରେ ଚୁଚୁମି। ମ୍ୟାଡାମ, ବିନ୍ଧୁଛି।
ବିନ୍ଧୁଛି, ବିନ୍ଧୁଛି, ବିନ୍ଧୁଛି। ଏ, ହାତ ମାରିବି?
ଓ, ମାର।
ସତରେ ହାତ ମାରିବି?
ବେଗି ମାର।
ମାରିବି?
ଓ।
ଏତେ ଲୋକ ବସୁଛନ୍ତି, ମତେ ଲାଜ ଲାଗୁଛି।
ଲୋକ କଣ କରିବେ?
ତମେ ଗୋଟେ କାମ କରୁନ।
ତମେ ତ ଫିଜିଓ ଡକ୍ଟର।
ତମେ ଆଖି ବନ୍ଦ, ସେ ପିଲାଟା ଅନେଇଲାଣି, ତମେ ଆଖି ବନ୍ଦ କର।
ବନ୍ଦ କରିବି?
ହଁ, ଆଖି ବନ୍ଦ କର, ହାତ ମାରିବି।
ହଉ, ବନ୍ଦ କରିବି।
ମାରିଲି, ଆଁ?
ହଁ।
ମାରିଲି।
ହଁ, ମାର।
ନା, କଣ ଜୋରରେ ବାଜିଲା କି?
ରହ ରହ, ଯୋଉ କହୁଥିଲା ହାତ ମାଇଲେ ଭଲ ହେଇଯିବ ବୋଲି, ଯୋଉ ଗୋଡଟା ମାରିଦେଲା, ଟିକେ ସାଇଡ ଟିକେ ଉପଶମ ଲାଗିଲା।
ହବ ବା, ରୁଖା ମାରିଲେ ତତେ ଭଲ ଲାଗିବ।
ଟିକେ ଭଲ ଲାଗିଲା।
ବା, ତତେ ଆଉ କୋଉଠି ମିଳିଲାନି? ସେ ନଟା ବେଳେ ସେ ମହୁ।
ଆରେ, ମୁଁ ଜାଣିଥିଲି ଏଠି।
ମଝିରେ କାହିଁ ଟେଙ୍ଗେଇ ମୁତୁଛୁ?